ଭାଇ, ଏ ଜଙ୍ଗଲରେ ଆଉ ରହିହେବନି। ଏ ଜଙ୍ଗଲର ସିଂହ ଅରିନ୍ଦମ ଭାରି ଉତ୍ପାତ ହେଉଛି ଆଜିକାଲି।
କାଇଁ, କ'ଣ ହେଲା କି? ତୁ ତ ଏ ଜଙ୍ଗଲରେ ବହୁତ ବର୍ଷ ହେଲା ରହିଲୁଣି, ତୋର ପୁଣି କ'ଣ ଅସୁବିଧା?
ନାଇଁ ଯେ ଭାଇ, ଏଇ ଯେଉଁ ସିଂହଟା ନିଜ ଭୋକ ପାଇଁ ଶିକାର କରୁନି, ନିଜ ଖୁସି ପାଇଁ ଶିକାର କରୁଛି। ସେ ନିଜକୁ ସବୁଠୁ ଶକ୍ତିଶାଳୀ ବୋଲି କହୁଛି। ତାର ଯେତେବେଳେ ଯିଏ ଯାହାକୁ ଇଚ୍ଛା ତାକୁ ମାରି ପକଉଛି। ସମସ୍ତଙ୍କ ପରିବାରକୁ କନ୍ଦେଇ ସାରିଲାଣି। ତୁ କଳିଙ୍ଗ ଷଣ୍ଢଟି, ତୁ କ'ଣ କିଛି ବି କରିପାରୁନୁ?
ହଉ ହଉ, ତୁ ଜମା ବ୍ୟସ୍ତ ହନା। ସିଏ ମୋର ଛୁଆବେଳର ସାଙ୍ଗ, ମୁଁ ତା ସାଙ୍ଗରେ ଯାଇ କଥା ହେବି ଘଟଣାଟା କ'ଣ। ଏହା କହି କଳିଙ୍ଗ ଷଣ୍ଢ ଅନୁଭବ ଅରିନ୍ଦମକୁ ଦେଖା କରିବାକୁ ଗଲା। ଆରେ ଏ ସିଂହ, ତୁ କ'ଣ ଯେତେବେଳେ ଇଚ୍ଛା ସେତେବେଳେ ଜୀବଜନ୍ତୁଙ୍କୁ ମାରି ପକଉଛୁ? ତୁ ନିଜ ଶକ୍ତିର ଦୁରୁପଯୋଗ କରୁଛୁ। ତୁ ଖାଲି ମୋ ଛୁଆବେଳର ସାଙ୍ଗ ବୋଲି ମୁଁ ତୋତେ ଭଲରେ ବୁଝେଇବାକୁ ଆସିଲି। ପ୍ରଥମ କଥା, ତୁ ମୋତେ ମହାରାଜ ବୋଲି ଡାକ, ସିଂହ ବୋଲି କ'ଣ ଡାକୁଛୁ? ସେ ଛୁଆବେଳର ସାଙ୍ଗ ଆଉ ନାହିଁ ରେ। ଆଉ ଗୋଟେ କଥା, ମୁଁ ହେଉଛି ସିଂହ, ମୋ କାମ ହେଉଛି ଶିକାର କରିବା। ମୋ ଯେତେ ଇଚ୍ଛା ମୁଁ ଶିକାର କରିବି। ମୁଁ ସବୁଠୁ ଅଧିକ ଶକ୍ତିଶାଳୀ। ମୋ ଆଗରେ ଠିଆ ହେବା ପାଇଁ ସାହସ ଦରକାର, ସାହସ, ଯାହାକି ଏ ଜଙ୍ଗଲରେ କାହା ପାଖରେ ନାହିଁ। ଦେଖ ସିଂହ, ସମସ୍ତେ ନିଜ କର୍ମର ଫଳ ପାଆନ୍ତି। ବାମ ହାତର ପାପ ଡାହାଣ ହାତ ନବନି କି ଡାହାଣ ହାତର ପାପ ବାମ ହାତ ନବନି। ତୁ ଯେମିତି ନିରୀହ ଜୀବଜନ୍ତୁଙ୍କୁ ମାରି ଚାଲିଛୁ, ଯିଏ ଦେଖିବୁ ତୁ ବି ଦିନେ ମରିବୁ, ଆଉ ତୋତେ ବଞ୍ଚିବା ପାଇଁ କେହି ବି ଆସିବେନି। ହେ ଚୁପ୍ କର, ସେ ନୀତିବାଣୀ ମୋତେ ଶୁଣାନା, ତୁ ଏଠୁ ପଳା। ଆଉ ଗୋଟେ କଥା, ତୁ ଛୁଆବେଳର ସାଙ୍ଗ ବୋଲି ତୋତେ ଛାଡ଼ି ଦେଉଛି। ଆଉ ଗୋଟେ ତୋତେ କଥା କହିବାକୁ ଚାହୁଁଛି, ତୋ ସ୍ତ୍ରୀ ଗାଈକି ମୁଁ ମାରିଥିଲି, ମାରିକି ତାକୁ ଖାଇଦେଲି। ତୁ ମୋର କିଛି କରିପାରିବୁନି। ତୁ କ'ଣ, ଏ ଜଙ୍ଗଲର କେହି ବି ମୋର କିଛି କରିପାରିବନି। ଆପଣମାନେ ଜାଣିଛନ୍ତି ଗୋଟେ ଷଣ୍ଢ ସିଂହକୁ ପାରିବନି। ତେଣୁ ସେଠି ଷଣ୍ଢ ଅନୁଭବ କିଛି କରିନପାରି ଚୁପଚାପ ନିରାଶ ହେଇ ମନ ଦୁଃଖରେ ଫେରିଆସିଲା। କିନ୍ତୁ ତା ମନରେ ପ୍ରତିଶୋଧର ନିଆଁ ଏବେ ବି ଜଳୁଥାଏ। ଭାଇ, ଏ ଜୀବନଟା ରଖି ଆଉ ଲାଭ ନାହିଁ। ମୁଁ ଜାଣିଛି ଏଇ ସିଂହ ହିଁ ମୋ ଗାଈକି ମାରିଛି, ତଥାପି ମୁଁ ତାର କିଛି କରିପାରୁନି। ମୁଁ ଏଠି ପୁରା ନିରାଶ ଆଉ ବେବସ। କ'ଣ ମୁଁ କିଛି ବି କରିପାରିବିନି?
ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଆମେ ତିନି ଯଦି ମିଶିଯିବା, ସିଂହ କ'ଣ, ଆମେ ଡାଇନୋସରକୁ ବି ମାରିଦେବା। ତୁ ଖାଲି ଭାବେ ଆମେ ସିଂହଟାକୁ ମାରିବା କେମିତି।
ମୋ ପାଖରେ ଗୋଟେ ଉପାୟ ଅଛି। ସିଂହ ଭାରି ଲୋଭୀ, ଯାହା ପାଏ ଖାଇଯାଏ। ତେଣୁ ଷଣ୍ଢ, ତୁ ମରିବାର ଆକ୍ଟିଂ କରିବୁ ଆଉ ମୁଁ ତୋ ଉପରେ ବସିବି। ତତେ ଦେଖି ଯେମିତି ସିଂହ ତୋ ପାଖକୁ ଆସିବ, ତୁ ଲୁଚେଇ ରଖିଥିବା ଲଙ୍କାଗୁଣ୍ଡ ତା ଆଖିକି ପକେଇଦେବୁ। ଯେମିତି ତା ଆଖିକି ଲଙ୍କାଗୁଣ୍ଡ ପକେଇଦେବୁ, ସିଏ ପାଣି ଖୋଜିବ। ପାଣି ଖୋଜିବା ବେଳେ ବେଙ୍ଗ, ତୁ ପଙ୍କ ପାଖରେ ରହି କୁଟୁରୁ କୁଟୁରୁ ସାଉଣ୍ଡ କରିବୁ। ସାଉଣ୍ଡ ଶୁଣି ସିଏ ଭାବିବ ପାଣି ସେଇଠି ଅଛି। ସିଏ ଯେମିତି ଯାଇ ପଙ୍କ ଭିତରକୁ ପଶିବ, ତାକୁ ଆଉ କେହି ବଞ୍ଚେଇବାନି। ସିଏ ସେ ପଙ୍କରେ ବୁଡ଼ି ବୁଡ଼ିକି ମରିବ। କଥା ମୁତାବକ ଷଣ୍ଢ ଏବଂ କାଉ ସେ ଅଭିନୟରେ ଲାଗି ପଡ଼ିଲେ। ଷଣ୍ଢ ମଲା ପରି ଅଭିନୟ କଲା ଏବଂ କାଉ ତା ଉପରେ ଯାଇ ବସିଲା। ସିଂହ ଦୂରରୁ ଯେମିତି ଦେଖିଲା କି କାଉ ଷଣ୍ଢ ଉପରେ ବସିଛି, ତେବେ ସିଂହ ଜାଣିପାଇଲା କି ଷଣ୍ଢ ମରିଯାଇଛି। ତେଣୁ ତା ପାଖକୁ ଆସିଲା। ଆଉ ଯେମିତି ତା ପାଖକୁ ଆସିଲା, ଷଣ୍ଢ ଲୁଚେଇ ରଖିଥିବା ଲଙ୍କାଗୁଣ୍ଡ ତା ଆଖିକି ପକେଇଲା। ଲଙ୍କାଗୁଣ୍ଡ ଆଖିରେ ପଡ଼ିବା ପରେ ସିଂହ ପାଣି ଖୋଜିଲା, କିନ୍ତୁ ଆଖିକି କିଛି ଦେଖା ନ ଯାଇଥିବାରୁ ଏଣୁ ତେଣୁ ଦୌଡ଼ିଲା। ଏହି ସମୟରେ ବେଙ୍ଗର କଟର କଟର ସାଉଣ୍ଡ ଶୁଣି ସେ ବେଙ୍ଗ ଆଡ଼କୁ ଦୌଡ଼ିଗଲା ଏବଂ ବେଙ୍ଗ ପାଖରେ ଥିବା ପଦ୍ମ ପୋଖରୀରେ ପଡ଼ିଗଲା, ଯାହାକି ପଙ୍କରେ ପରିପୂର୍ଣ୍ଣ ଥିଲା। ଆରେ ମୋତେ ବଞ୍ଚାଅ ରେ, ଆରେ ବଞ୍ଚାଅ, ପଙ୍କରେ ପଡ଼ିଗଲି ମୁଁ, ବଞ୍ଚାଅ ମୋତେ। ଆରେ ଷଣ୍ଢ, ତୁ ମୋର ଛୁଆବେଳର ସାଙ୍ଗଟି, ମୋତେ ବଞ୍ଚା, ନହେଲେ ନାହିଁ ଯଦି ବି ମୁଁ ବଞ୍ଚିଗଲି ତାହେଲେ ଜଙ୍ଗଲଟାକୁ ଛାରଖାର କରିଦେବି, ସମସ୍ତଙ୍କୁ ମାରି ପକେଇବି। ବଞ୍ଚା ମୋତେ, ବଞ୍ଚା। ତୁ ତୋ ପାପ କର୍ମର ଫଳ ପାଇଲୁ ନା? ତୋତେ ମନା କରିଥିଲି ନିରୀହ ଜୀବମାନଙ୍କୁ ମାରିବୁନି, ନିଜ ଶକ୍ତିର ଦୁରୁପଯୋଗ କଲୁ। ଏବେ ନାମ ନେ, ଏବେ ତୁ ମରିବୁ ଆଉ ସମସ୍ତେ ଦେଖିବେ, ଆଉ ତୋତେ କେହି ବି ବଞ୍ଚେଇବାକୁ ଆସିବେନି। ଯା ମର ଏବେ। ଏହାପରେ ସିଂହ ଧୀରେ ଧୀରେ ସେଇ ପଙ୍କରେ ବୁଡ଼ି ବୁଡ଼ି ମୃତ୍ୟୁବରଣ କଲା ଏବଂ ସେ ଜଙ୍ଗଲରେ ପୁଣି ଖୁସି ଫେରିଆସିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରିବେ।